ମୁକ୍ତା ଏକ ସୌଖିନ ସାମଗ୍ରୀ, ଯାହାକୁ କି ସବୁବେଳେ ବାହାର ଦେଶରୁ ଅଣାଯାଇଥାଏ। ଆଉ ଏହି ମୁକ୍ତା ବି ବାହାରିଥାଏ ସମୁଦ୍ରରୁ। ହେଲେ ଯୁଗ ବଦଳିବା ସହ ଏବେ ଆରମ୍ଭ ହୋଇଛି ମୁକ୍ତା ଚାଷ, ସେଟା ବି ସମୁଦ୍ର ନୁହେଁ, ମଧୁର ଜଳରେ। ଗତ କିଛି ବର୍ଷ ଭିତରେ ପୂର୍ବ ଓଡ଼ିଶାରେ ଏହା ଆରମ୍ଭ ହୋଇଥିବା ବେଳେ ପ୍ରଥମ କରି ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ମୁକ୍ତା ଚାଷ। ମୁକ୍ତା ଚାଷକୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ମୁକ୍ତା ଏକ ସୌଖିନୀ ସାମଗ୍ରୀ, ଯାହାର ବଜାର ଦର କାହିଁରେ କ'ଣ। ହେଲେ ଏହି ସୌଖିନୀ ସାମଗ୍ରୀ ପାଲଟିଥିବା ମୁକ୍ତା ସବୁବେଳେ ଆସିଥାଏ ବାହାର ରାଜ୍ୟରୁ। ଏବେ ଏହି ଚାଷ ଆରମ୍ଭ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁରର କିଛି ଯୁବ ଚାଷୀ। ପ୍ରତିଯୋଗିତା ନୁହେଁ, ବରଂ ବଜାରରେ ମୁକ୍ତାର ଆବଶ୍ୟକତାକୁ ମେଣ୍ଟାଇବ ଏ ଶାମୁକା ଚାଷ। ମଧୁର ଜଳରେ ପ୍ରଥମ କରି ଜାଳା ଛାଡ଼ିଥିବା ଏ ଯୁବଚାଷୀ ଆଗାମୀ ଦିନରେ ଲାଭବାନ ହେବାର ସ୍ୱପ୍ନ ଦେଖିଛନ୍ତି।
ଏଥିରେ ତ ମୁଇଁ ବହୁତ ଇନ୍ସପାୟାର ହେଇଯାଏ ବାହାରୁ ଏଇଟା ଶୁଣିକିରି। ଏଇଟା ଗୋଟେ ବହୁତ ଲାଭବାନ ଚାଷ, ଗୋଟେ ନୂଆ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ନୂଆ ଚାଷ କରିକିରି ନା ଡବଲ ଲାଭ ଅଛି, ଡବଲ ଉପରେ ବି ଲାଭ ହେଇପାରେ, କିନ୍ତୁ ଲସ୍ର ତ କିଛି ପ୍ରଶ୍ନ ନାହିଁ ବୋଲିକିରି ଶୁଣିବାକେ ଯେତେବେଳେ ପାଇଲୁ, ଆଉ ସେଟାକୁ ଆମେ ଆଗ୍ରହ ପ୍ରକାଶ କରିକି ସେ ଚାଷଟା ଆରମ୍ଭ କଲୁ। ଆଜିକି 6 ମାସ ହେଲାନ ଆମେ ସେଥିରେ ଲାଗିଛୁ।
ଶାମୁକାର ଟିମ୍ ବାଲେଶ୍ୱରରୁ ଆସିଛନ୍ ଆମର ପାଖକେ। ଯେତେବେଳେ ଫାଷ୍ଟ ଆସିଲେ, ଆମକୁ ଟେମ୍ପୋରାରୀ ବନ୍ଧ କରବାର ପଡ଼ିଲା। 8ଟା ଟେମ୍ପୋରାରୀ ବନ୍ଧ ପଲିଥିନରେ ବନାଲୁ, ସେନେ ଶାମୁକା ଛଡ଼ା ହେଲା। ଶାମୁକା ଯେନ୍ ଦିନ ଛଡ଼ା ହେଲା, ତାର ନେକ୍ସଟ ଦିନ ସେଥିରେ ଅକ୍ସିଜେନ୍ ଦେଇକିରି ତାରପରେ ଆମର ସର୍ଜରୀ ଆରମ୍ଭ ହେଇଗଲା। ସର୍ଜରୀ ମାନେ ନ୍ୟୁକ୍ଲିୟସ୍ ଭରା ଆସି, ଗୋଟେ ଶାମୁକାରେ 2ଟା ଲେଖା ନ୍ୟୁକ୍ଲିୟସ୍ ଭରା ଆସି। ସର୍ଜରୀ କରବାର 10 ଦିନ ପରେ, ଅକ୍ସିଜେନ୍ ଦେଇକିରି 10 ଦିନ ପରେ ତାପରେ ବନ୍ଧରେ ଛଡ଼ବାର ଆରମ୍ଭ କରା।
ଗୋଟିଏ ଶାମୁକାର ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ବର୍ଷକୁ ଗୋଟିଏ ଶାମୁକା ପାଇଁ ଖର୍ଚ୍ଚ ହୋଇଥାଏ 25 ଟଙ୍କା। 3 ବର୍ଷର ଶାମୁକା ଯାଆଁଳା ମଧ୍ୟରେ ଅସ୍ତ୍ରୋପଚାର କରି ଏକ ପ୍ରକାର ପାଉଡର ନିର୍ମିତ ଡିଜାଇନକୁ ଭର୍ତ୍ତି କରାଯାଇଥାଏ। ଏହି ଡିଜାଇନକୁ ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସକୁ ଶାମୁକା ଭିତରେ ଭର୍ତ୍ତି କରିବା ପରେ ଏକ ଜାଲ ସାହାଯ୍ୟରେ ପାଣିରେ ଛଡ଼ାଯାଇଥାଏ। ପୋଖରୀର ଜଳସ୍ତର ଅତି କମ୍ରେ 6 ଫୁଟ ରହିଥିବା ବେଳେ ଶାମୁକା 2 ଫୁଟ 6 ଇଞ୍ଚର ପାଣି ଭିତରେ ରହିଥାଏ। ସେହିଭଳି ପୋଖରୀ ଜଳର ତାପମାତ୍ରାକୁ 35 ଡିଗ୍ରୀ ରଖାଯାଏ। ପ୍ରତି 3 ଦିନରେ ଥରେ ଶାମୁକାର ତଦାରଖ କରାଯାଇଥାଏ। ଏହି ଯୁବ ଚାଷୀ ସ୍ୱତନ୍ତ୍ର ତାଲିମ ନେବା ପରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ।
ମୁକ୍ତା ଚାଷ ନିଶ୍ଚିତ ଗୋଟେ ଲାଭଦାୟକ ଚାଷ। ଏହି ଚାଷ ଆମ ଭାରତରେ ଯେତେବେଳଠୁ ଆରମ୍ଭ ହେଲାଣି, ପ୍ରଡକ୍ସନ୍ ସେଇ ହିସାବରେ ଆମର ନାହିଁ। ବାହାର ଦେଶରେ ଚାହିଦା ବହୁତ ଅଛି, କିନ୍ତୁ ତା ଅନୁସାରେ ପ୍ରଡକ୍ସନ୍ ନାହିଁ। ପଶ୍ଚିମ ଓଡ଼ିଶାରେ ଯେତେବେଳେ ମୋର କିଛି ବନ୍ଧୁ ଶୁଣିକି ଆମ ସହିତ ଯୋଗାଯୋଗ କଲେ, ଆଜି ପ୍ରଥମ ସମୟ ଆମେ ସୋନପୁର ବୀର ମହାରାଜପୁରରେ ଗୋଟେ 25,000 ପିସ୍ ପ୍ରୋଜେକ୍ଟ ଆମେ ଆରମ୍ଭ କରିଛୁ।
ଯୁବପିଢ଼ି ଏଭଳି ମୁକ୍ତା ଚାଷ କରି ଏକ ନିଆରା ପଦକ୍ଷେପ ନେଇଥିବା ବେଳେ ଆଗାମୀ ଦିନରେ ମୁକ୍ତା ଚାଷ ତାଙ୍କୁ ସହାୟକ ହେବ ନିଶ୍ଚୟ। ହେଲେ ସେମାନଙ୍କର ଦାବି, ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗକୁ ଯୁବପିଢ଼ି ଏଥିପ୍ରତି ମନ ବଳାନ୍ତେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।